ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ॐ ନମୋ ଭଗବତେ ମହାଦେବାୟ। ବାବା ଖେମେଶ୍ୱରାୟ, ବାବା ଚନ୍ଦନେଶ୍ୱରାୟ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। आपदामपहर्तारं दातारं सर्वसम्पदा लोकाभिरामं श्रीरामं भूयो भूयो नमाम्यहम्। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। शरणागतदीनार्तः परित्राणपरायणे सर्वशास्त्रे हरे देवे नारायणे नमस्तुते। सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणे नमस्तुते। करचरणकृतं वाक्याय जङ्कर्मजङ्गवा श्रवणनयनजङ्गवा मानसं वापराधं विहितं वेतं वा सर्वमेतत् क्षमस्व। जय जय करुणाब्धे श्री महादेव शम्भो। अतुलितबलधामं हेमशैलाभदेहं ଦନୁଜବନକୁଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। वातजातं नमामि। वातजातं नमामि। बोल श्री राम जय राम जय जय राम। हरि बोल। श्री राम जय राम जय जय राम। हरि श्री गुरु चरण सरोज रज। श्री गुरु चरण सरोज रज निज मन मुकुर सुधारे। बरन रघुवर विमल जसो जो दायक फल चारे। श्री राम जय राम जय जय राम। श्री राम जय राम जय जय राम। जय हो हरि बोल हरि बोल। हरि बुद्धि न तनु जाने के बुद्धि न तनु जाने के सुमिरौ पवन कुमार। बलबुद्धि विद्या देहु मोहे हरहु कलेश विकार। श्री राम जय राम जय जय राम। श्री राम जय राम जय जय राम। हरि पवन तनय संकट हरन मंगल मूर्ति रूप। पवन तनय संकट हरन मंगल मूर्ति रूप। राम लखन सीता सहित हृदय बसहु सुरभूप। श्री राम जय राम जय जय राम। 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 सिया राममय सब जग जानी करो प्रणाम जरि जुग पानी। भक्ति भक्त भगवंत गुरु चतुर नाम बपु एक।
इनके पद वंदन किए नासई विघ्न अनेक। ଓଡ଼ିଶାର ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ବଳିୟାର ଭୁଜ ମା ସୁଭଦ୍ରା ମୈୟା ସୁଦର୍ଶନ ଚକ୍ରରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମା ସୀତାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ଯୋଗେଶ୍ୱର କୃଷ୍ଣଚନ୍ଦ୍ର ଭଗବାନ ମା ରାଧାରାଣୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଅନନ୍ତ କୋଟି ଦଣ୍ଡବତ। ପ୍ରାତଃସ୍ମରଣୀୟ, ସର୍ବଦା ବନ୍ଦନୀୟ, ସର୍ବଦା ଚିନ୍ତନୀୟ ଭୂତଭାବନ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ରାବତାର ଶ୍ରୀ ଶ୍ରୀ ବଜରଙ୍ଗବାଲୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ, ଯତ୍ର ଯତ୍ର ହରିନାମ କୀର୍ତ୍ତନମ, ଯତ୍ର ଯତ୍ର କୃଷ୍ଣ ନାମ କୀର୍ତ୍ତନମ, ତତ୍ର ତତ୍ର କୃତ ମସ୍ତକାଞ୍ଜଳି। ହାତ ଯୋଡ଼ି ଆଖିର ଲୁହ ଗଡ଼େଇ ପକେଇ ହନୁମାନଜୀ ଆସି ପ୍ରଗଟ ହେଇଯାଆନ୍ତି। ଆଜ୍ଞା, ବହୁ ଜ୍ଞାନୀ ଗୁଣୀ ଲୋକ ଆପଣମାନେ ମଞ୍ଚରେ ବସିଛନ୍ତି, ଆପଣମାନେ ମୋ କଥାରେ ହଁ କି ନା ଉତ୍ତର ଦେବେ। ମୁଁ ଯଦି ଭୁଲ କହୁଥିବି ମୋତେ ବି କହିବେ। ଆପଣମାନେ କେଉଁଠି ଦେଖିଛନ୍ତି କି ରାମ ଭଗବାନଙ୍କର ବାପା ଦଶରଥଙ୍କ ମନ୍ଦିର ଅଛି? ଆଜ୍ଞା ନାଇଁ। ରାମ ଭଗବାନଙ୍କର ମା କୌଶଲ୍ୟା ମାଙ୍କର ମନ୍ଦିର ଅଛି? ନାହିଁ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ଦୁଇ ଜଣ ମା ଦେବକୀ ମାଙ୍କର ମନ୍ଦିର ଅଛି? ନାହିଁ। ଯଶୋମତୀ ମାଙ୍କର ମନ୍ଦିର ଅଛି? ନାହିଁ। ଦୁଇ ଜଣ ବାପା ବସୁଦେବଙ୍କର ମନ୍ଦିର ଅଛି? ନାହିଁ। ନନ୍ଦ ବାବାଙ୍କର ମନ୍ଦିର ଅଛି? ନାହିଁ। ଭରତ ମନ୍ଦିର ଅଛି? ଆପଣ କହିବେ ନା। ଲକ୍ଷ୍ମଣ ମନ୍ଦିର ଅଛି? ନା। ରାମଙ୍କ ସହିତ ଲକ୍ଷ୍ମଣ ଅଛନ୍ତି। ଶତ୍ରୁଘ୍ନଙ୍କର ମନ୍ଦିର ଅଛି? ନାହିଁ। ସମଗ୍ର ବିଶ୍ୱରେ ଯେତେ ମନ୍ଦିର ଅଛନ୍ତି, ରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ଆଉ ସର୍ବୋପରି କୃଷ୍ଣ ଭଗବାନଙ୍କର ମନ୍ଦିର, ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର, ଶିବ ମନ୍ଦିର, ତାର 100 ଗୁଣ ଗୁଣି ଦିଅନ୍ତୁ, ହନୁମାନଜୀଙ୍କ ମନ୍ଦିର ଅଛି ଗାଁ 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 ସବୁଆଡ଼େ। ବୋଲ ବୀର ବଜରଙ୍ଗ ବାଲେ କେ। ଆଜ୍ଞା, ଯୋଉଠି ଦେଖିବେ ଯେ ଗାଁର ଯୁବ ସମାଜ ଦେଖିନେଲେ ଆମର ଗାଁର ପଡ଼ିଆ ଅଛି, ଆପାତତଃ ଗୋଟିଏ ହନୁମାନ ମୂର୍ତ୍ତି ବସେଇଦେବା। କାହିଁକି? କାହିଁକି? ଯେଉଁ ଗାଁରେ ଭଗବାନଙ୍କୁ ଯେତେ ପୂଜନ କରାଯାଏ ତାର ତ ଫଳ ଅନେକ। ଆଜି ସୁନ୍ଦର ଭାବରେ କଥା ମୋର ଉପସ୍ଥାପନ କରୁଥିଲେ ମୋର ପ୍ରିୟ ଛାତ୍ର ଅଶୋକ କୁମାର ରଥ ଅଧ୍ୟାପକ, ଆପଣଙ୍କ ଆଗରେ କିଛି କହିବି, କିନ୍ତୁ ଭଗବାନଙ୍କର ଭକ୍ତର ମନ୍ଦିର ଆଗେ। ଭଗବାନ କହିଛନ୍ତି, ରେ ଭକ୍ତ, ମୋ ଠାରୁ ତୁ କେତେ ଗୁଣ ଅଧିକା ମୋ ମାପକାଠିରେ ମୁଁ ମୋତେ ମାପ କରିପାରିବି। ମୁଁ କହୁନାହିଁ, ବେଦ, ବେଦାନ୍ତ, ଆରଣ୍ୟକ, ଛନ୍ଦ, ନିରୁକ୍ତ, ତୈତରୀୟ, ଅଷ୍ଟାଦଶ ପୁରାଣ ଏବଂ ସମସ୍ତ ଉପସଂହିତା, ଭାରତବର୍ଷର ହିନ୍ଦୁ ସନାତନ ଧର୍ମର ସମସ୍ତ ଶାସ୍ତ୍ରକୁ ଚର୍ବିତ ଚର୍ବଣ କରିଦେଲା ପରେ ଯାହା ମିଳିବ ତାହା ନିଶ୍ଚିତ ଭାବରେ ଭକ୍ତ ସର୍ବାଗ୍ରେ। ସେଇ ବଜରଙ୍ଗବାଲୀଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଭୂମିଷ୍ଠ ପ୍ରଣାମ। ସର୍ବୋପରି ସକଳ ଶାସ୍ତ୍ରର ଜ୍ଞାତା, ସକଳ ଶାସ୍ତ୍ରର ଯିଏ ହେଉଛନ୍ତି ମୁଖ୍ୟ ବକ୍ତା ଭୂତଭାବନ ଶଙ୍କର ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଭୂମିଷ୍ଠ ପ୍ରଣାମ। ଆମର ଯେଉଁ ଏଇ ମନ୍ଦିର ଅଛନ୍ତି ଆଜ୍ଞା, କି ମନ୍ଦିର ଆଜ୍ଞା? ଶିବ ମନ୍ଦିର। ବାহ, ମୁଁ ଯେତେବେଳେ ପଶିଲି ସେତେବେଳେ ଦେହରେ ବ୍ରହ୍ମସ୍ମରଣ ହେଲା, ମାଆଙ୍କୁ ପ୍ରଣାମ କରୁଥିଲି, ମୁଁ ଭାବିଥିଲି ଇଏ ଶିବ ମନ୍ଦିର। କାରଣ ଯେତେ ଶାସ୍ତ୍ର ଆମର ଅଛନ୍ତି, ଶଙ୍କର ଭଗବାନ ମା ପାର୍ବତୀ ମା ଏ ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା କହିବେ ଆପଣମାନେ। ଆଜି ବ୍ୟାସପୀଠରୁ ଭୂତଭାବନ ଶଙ୍କର ଭଗବାନଙ୍କୁ ଅନନ୍ତ କୋଟି ଦଣ୍ଡବତ, ମା ପାର୍ବତୀ ମାୟାଙ୍କୁ ଅନନ୍ତ କୋଟି ଦଣ୍ଡବତ। ଉକ୍ତ ଗ୍ରାମର ସମସ୍ତ ବ୍ରାହ୍ମଣ ସମାଜ, ସମସ୍ତ ବୈଷ୍ଣବ ସମାଜଙ୍କୁ ବାର ବାର ପ୍ରଣାମ। ସନ୍ମୁଖରେ ବସିଥିବା ମୋର ସମସ୍ତ ବୟସ୍କ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ। ଉକ୍ତ ଅନୁଷ୍ଠାନର ଉଦ୍ୟୋକ୍ତା, ପ୍ରଦ୍ୟୋକ୍ତା, ସାହାଯ୍ୟକର୍ତ୍ତା, ଅର୍ଥଦାତା, ଶ୍ରମଦାତା, ଅନ୍ୟାନ୍ୟ ଦାତା ଯିଏ ଯେଉଁପରି ଭାବରେ ପରୋକ୍ଷରେ ପ୍ରତ୍ୟକ୍ଷରେ ଉକ୍ତ ଅନୁଷ୍ଠାନକୁ ଆଜି ବୁଝୁଥିଲି କର୍ମକର୍ତ୍ତାମାନଙ୍କ ପାଖରୁ 45 ବର୍ଷରେ ପହଞ୍ଚେଇ ପାରିଛନ୍ତି, ସମସ୍ତଙ୍କ ପାଇଁ ଆଜି ଏ ବ୍ୟାସପୀଠରୁ ମୋର ଅନ୍ତର୍ଗତମ ପ୍ରଦେଶରୁ ଶ୍ରଦ୍ଧା ସୁମନ ଜ୍ଞାପନ କରୁଛି ଏବଂ ମାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ମାଲୋ, ଯେତେବେଳେ ବାର୍ଷିକ ଉତ୍ସବ ପାଖେଇ ଆସିବ, ସମସ୍ତଙ୍କ ହୃଦୟରେ ଏ ପ୍ରକାର ଦାବାଗ୍ନି ଜଳାଇଦେବ ଯେମିତିକି ମା ତମରି କାର୍ଯ୍ୟରେ ସମସ୍ତେ ନିଜକୁ ନିୟୋଜିତ କରିବେ, ସଂସାର ଜଞ୍ଜାଳରୁ ରହିତ ରହିବେ। ସର୍ବୋପରି ଯେ ଉଦ୍ଦେଶ୍ୟରେ ଆଜି ଆପଣମାନେ ଏକାଦଶୀ ତିଥିରେ ଆଜି ବସିଛନ୍ତି, ଏ ମାଙ୍କର ପୂଜନ କାର୍ଯ୍ୟରେ ଆଜକୁ ପ୍ରାୟତଃ ସପ୍ତମ ଦିନ ଠାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇ ଆସିଛନ୍ତି। ଆଜି ସତସଙ୍ଗ ମା ପ୍ରକୃତି ସ୍ୱରୂପିଣୀ, ଆହ୍ଲାଦିନୀ ଶକ୍ତି, ମା ସମସ୍ତ ଶକ୍ତିର ଆଧାରଭୂତା, ସେଇ ମାଙ୍କର ଶ୍ରୀଚରଣାରବିନ୍ଦରେ ବାର ବାର ଅନନ୍ତ କୋଟି ଦଣ୍ଡବତ। ମା ଦୁର୍ଗା ମୟାଙ୍କର, ମା କାଳୀ ମୟାଙ୍କର, ମା ସରସ୍ୱତୀ ମୟାଙ୍କର, ମା ଲକ୍ଷ୍ମୀ ମୟାଙ୍କର, ସମସ୍ତ ମାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସର୍ବୋପରି ମା ମାନଙ୍କୁ ବ୍ୟାସପୀଠରୁ ପ୍ରଣାମ ଜଣାଉଛି। ମା ମାନେ ସାଦରେ ଗ୍ରହଣ କରିବେ। ଯାଉ କହିବାର ତାତ୍ପର୍ଯ୍ୟ ଆଜ୍ଞା, ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତିରେ ରହିଲେଣି, ଆମେ କରିବା କ'ଣ? ମୁଁ ଆଜ୍ଞା କାଲି ମଧ୍ୟ ଗୋଟେ ସନ୍ଥ ସମ୍ମିଳନୀରେ ଥିଲି, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, 7 ଦିନ ଭାଗବତ ସତ୍ର 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ତାପରେ କାଳୀ ପୂଜା ପଡ଼ିଯିବ, କାଲି ଆରମ୍ଭ ହେଲା। ଏହାର କାରଣ ଆଧ୍ୟାତ୍ମିକ ବିଚାରଧାରା ଯଦି ଆମେ ଯେତେକ ଆମେ ଆଜି ସମାଜର ରକ୍ଷକ ସାଜି ବସିଛନ୍ତି, ଆମର ବଂଶଜମାନଙ୍କୁ ଟିକିଏ ଠୁପେ ଅଧେ ନ ଦେବା, ତାହେଲେ ଆମେ ଧୀରେ ଧୀରେ ଭସ୍ମାସୁର ହେଇଗଲେ। ଆମ ପିତୃପିତାମାନେ ବଡ଼ ଆନନ୍ଦର ଥିଲେ, କିନ୍ତୁ ଆମେ ଆଜି କ'ଣ କରୁଛନ୍ତି? ଆପଣଙ୍କ ଏ ଅଞ୍ଚଳରେ ମଧ୍ୟ ପ୍ରବେଶ କରିନି, ଯାହାକି ଆମେ ଦେଖୁଛୁ ଆପାତତଃ ଅବସ୍ଥା କ'ଣ ସମାଜରେ ତାହା ବିଚାର କରିହେବ ନାହିଁ। ଭାଗବତର ସୁନ୍ଦର କଥା ବିଚାର କରିଛନ୍ତି ଦ୍ୱାଦଶ ଅଧ୍ୟାୟରେ, ଦ୍ୱିତୀୟ ତୃତୀୟ ଅଧ୍ୟାୟରେ ଦେଖିବେ ଦ୍ୱାଦଶ ସ୍କନ୍ଦର ଶୁକଦେବଜୀ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ରାଜନକୁ, ହେ ପରୀକ୍ଷିତ ରାଜନ, ଏ ଘୋର କଳି କାଳ ଗତି ସ୍ଥିର ନୋହିବ କର୍ମତି। ଗୋବିନ୍ଦ ଗୋବିନ୍ଦ ଗୋ ନିନ୍ଦିବେ ବେଦର ବଚନ, ନିନ୍ଦିବେ ବେଦର ବଚନ, ଅଗମ୍ୟେ କରିବେ ଗମନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଗୋବିନ୍ଦ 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 ହରିବୋଲ। ଏ ଭାଗବତର ମହିମା କେ ଜାଣି ପାରେ ଗୁଣ ସୀମା। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ। ବୋଲ ଜଗନ୍ନାଥ ସ୍ୱାମୀ କି।
ଆଜ୍ଞା, ଘୋର କଳିକାଳରେ ବର୍ତ୍ତମାନ ଆମେ ସମସ୍ତେ ପଦାର୍ପଣ କରିଛନ୍ତି। କାହାର ଆଜ୍ଞା ଆମର ମତି ଆଉ ଗତି ଠିକ୍ ନାହିଁ। ଆମେ ଏଠି କହିବା ଗୋଟେ, ଏଠୁ ଉଠିଗଲା ପରେ କରିବା ଆଉ ଗୋଟେ। ଆଜ୍ଞା, ଖରାପ ଭାବିବିନି, କଳିକାଳର ରୀତି। ପୁଅ ବାପା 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 ମା ମା ଡାକି ଚାଲିଥିବ, ଯେଉଁଦିନ ବୋହୂ ମା ଆସି ପହଞ୍ଚିବେ, ବାପ କିଏ ନା ମା କିଏ? ଆପଣଙ୍କର ଏପଟରେ ଆଜ୍ଞା ଥିବନି, ଆମର ଆରମ୍ଭ ହେଇଗଲେଣି, ଆରମ୍ଭ ହେଇଗଲେଣି ଆଜ୍ଞା ଆମର। ଯଦି ବାପର ଦି ପୁଅ, ଯଦି ମା ଆଉ ବାପା ବଞ୍ଚିଛନ୍ତି, ଭଦ୍ରଲୋକମାନେ, ଆପଣମାନେ ଗାଁର ବୟସ୍କ ଗୁରୁଜନ ଲୋକ, ରାତିର ଶୁଖିଲା ରୁଟି ବା ଅନ୍ନ ଖାଇବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ବିଚାର ବସିବ। ବାପର ଦୁଇ ପୁଅ, ମାକୁ ନବ କିଏ ଆଉ ବାପୁକୁ ନବ କିଏ? ଇଏ ହେଉଛି ବିଚାର କଳିଯୁଗର। ଘୋର କଳିକାଳରେ ଅଭକ୍ଷ୍ୟ ଭକ୍ଷଣ କରିବେ। କହେ କି ଦୁର୍ଗା ପୂଜା, କି ମହାଅଷ୍ଟମୀ, କି ଚନ୍ଦ୍ରଗ୍ରହଣ, କି ସୁର୍ଯ୍ୟ ପରାଗ, କି ରଥଯାତ୍ରା ଇତ୍ୟାଦି ବିଚାର କରିବେ। ଘୋର କଳିକାଳରେ କେହି କାହାରିକି ମାନିବେ ନାହିଁ। ସମସ୍ତେ କହିବେ ମୁଁ ବଡ଼, ମୋର ଯାହା ଅଛି ଆଉ କାହାର ନାହିଁ। ଇଏ ଘୋର କଳିକାଳରେ ଯଦି କେହି ଜଣେ ଭଲ କଥା କରିବାକୁ ଚାହିଁଲା, ତାର ବିରୁଦ୍ଧାଭାସ, ବିବାଦୀୟ ବିଚାରଧାରା ତାପରେ ସହସ୍ରାକାରେ ପ୍ରତିଫଳିତ ହେବ। ବର୍ତ୍ତମାନ ମଥାର ହାତ ଦେଇ ଅନେକ ଗୁରୁ ଗୁରୁଜନ କହିଲେ ନୀରବ ହେଇଯିବା ସବୁଠାରୁ ଭଲ। ବୋଲ ଆନନ୍ଦ କନ୍ଦ ଭଗବାନ ଜୀ କି, ଦୁର୍ଗା मैया जी की, माँ लक्ष्मी मैया जी की, माँ काली मैया जी की, माँ सरस्वती मैया जी की, भूतबावन शंकर भगवान जी की, माँ पार्वती मैया जी की, वीर बजरंगबली की, महाप्रभु जगन्नाथ जी की, सुदर्शन चक्रराज की, बलदेव महाप्रभु जी की, सुभद्रा मैया जी की, राम भगवान जी की, सीता रानी की, राधा रानी की, कृष्णचंद्र भगवान जी की, बोल अनंत कोटि ब्राह्मण समाज की, अनंत कोटि वैष्णव समाज की, आज सत्संग की, अपने अपने पिता माता की, अपने अपने इष्ट देवता की, अपने अपने गुरुदेवता की, भारत माता की। ଏ ସ୍ଥାନରେ ସଦା ସର୍ବଦା ହରି କଥା ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ଏ ସ୍ଥାନରେ ସଦା ସର୍ବଦା ହରି କୀର୍ତ୍ତନ ଚାଲୁଥାଉ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ସାଗରେ ଏକ ବାର। ସର୍ବେ ଭବନ୍ତୁ ସୁଖେନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।